ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ସାମରିକ ସଂଘର୍ଷ ପରଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏହି ସମୟରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଏକ ସର୍ଭେ କରିଛି। ଏହି ସର୍ଭେରେ ଚାଇନାର 51% ଲୋକ ମୋଦି ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଏହି ସର୍ଭେରେ ଏହା ପ୍ରକାଶ କରାଯାଇଛି ଯେ ଚୀନର ଲୋକମାନେ ନିଜର ନେତାଙ୍କ କିଛି ନୀତିକୁ ନେଇ ଖୁସି ନୁହନ୍ତି। ଗ୍ଲୋବାଲ ଟାଇମ୍ସ ସର୍ଭେ ଅନୁଯାୟୀ 70% ଚୀନ ଲୋକ କହିଛନ୍ତି ଯେ ଭାରତରେ ଚୀନ ବିରୋଧୀ ଚିନ୍ତାଧାରା ବହୁତ ଅଧିକ। ଏଥିସହିତ 30% ଲୋକ କହିଛନ୍ତି ଯେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ବୋଲି ସେମାନେ ଅନୁଭବ କରୁଛନ୍ତି। ଏହି ସର୍ଭେରେ ଚୀନର ଲୋକମାନେ ରୁଷ, ଜାପାନ ଏବଂ ପାକିସ୍ତାନ ପରେ ଭାରତ ସେମାନଙ୍କ ପସନ୍ଦ ଦେଶ ବୋଲି କହିଛନ୍ତି। ଯଦିଓ ସର୍ଭେରେ କରାଯାଇଥିବା 90% ଲୋକ ଭାରତ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସହମତ ହୋଇଛନ୍ତି। ପ୍ରାୟ 50% ଚୀନର ଲୋକ ବିଶ୍ୱାସ କରନ୍ତି ଯେ ଭାରତୀୟ ଅର୍ଥନୀତି ଚୀନ ଉପରେ ନିର୍ଭରଶୀଳ ଏବଂ ବର୍ତ୍ତମାନ ପଦକ୍ଷେପ ଭାରତକୁ କ୍ଷତି ପହଞ୍ଚାଇବ। କେବଳ 56% ଚୀନୀ ନାଗରିକ ଭାରତ ବିଷୟରେ ରୁଚି ରଖନ୍ତି କିମ୍ବା ସେମାନେ ଭାରତ ବିଷୟରେ କିଛି ଜାଣିଛନ୍ତି। 57% ଚାଇନିଜ୍ ବିଶ୍ୱାସ କରିଛନ୍ତି ଯେ ଭାରତୀୟ ସେନା କୌଣସି ପ୍ରକାରରେ ଚୀନ ସେନା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯଥେଷ୍ଟ ବିକଶିତ ନୁହେଁ। ଅନ୍ୟପକ୍ଷରେ ବିବାଦ ଘେରରେ ଚାଲିଥିବା ଟେକ୍ କମ୍ପାନୀ ହୁଆୱେ ଭାରତୀୟମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରୁଛି। ହୁଆୱେ କହିଛି ଯେ ଭାରତ ପ୍ରତି ପ୍ରତିବଦ୍ଧ ଏବଂ ଗତ 20 ବର୍ଷ ଭାରତରେ କାର୍ଯ୍ୟ କରିଆସୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।